ଲିଙ୍ଗରାଜ ବିହାର ପୋଖରୀପୁଟସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 11ତମ ଜ୍ଞାନ ବିଜ୍ଞାନ ମେଳା ମୁଖ୍ୟ ଅତିଥିଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଅଛି। ଏହି ଅବସରରେ ବିଜେଡି ମୁଖପାତ୍ର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଓ ସିଆର୍ସିସି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ରୂପେ ପ୍ରଦୀପ ପ୍ରଜ୍ୱଳନ କରି ବିଜ୍ଞାନ ମେଳାକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ବଡ଼ ଗୁରୁଜୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମହାନ୍ତି ଓ ବଡ଼ ଗୁରୁମା ଶ୍ରୀମତୀ ରୀତାରାଣୀ ପଟେଲ ଏବଂ ସମ୍ମାନିତ ଅତିଥି ଉପସ୍ଥିତ ଥିବା ଶିଶୁ ଭାଇ ଭଉଣୀମାନଙ୍କୁ ବିଜ୍ଞାନର ମହତ୍ତ୍ୱ ବୁଝାଇଥିଲେ। ଏହାପରେ ପ୍ରକଳ୍ପଗୁଡ଼ିକୁ ପ୍ରଦର୍ଶନ କରି ମୂଲ୍ୟାଙ୍କନ ମଧ୍ୟ କରିଥିଲେ। ଏହି ଅବସରରେ ଶିଶୁ ଭାଇ ଭଉଣୀମାନେ ପ୍ରାୟତଃ 110ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଉପସ୍ଥାପନ କରିଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇ ବିଜ୍ଞାନ ମେଳାକୁ ଉଦଯାପନ କରାଯାଇଥିଲା।
ହରିଓମ, ସମସ୍ତଙ୍କୁ ନମସ୍କାର। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଲିଙ୍ଗରାଜ ବିହାର, ପୋଖରୀପୁଟ, ମୋ ସ୍କୁଲ, ଆପଣଙ୍କ ସ୍କୁଲ, ଏଠି 11ତମ ବିଜ୍ଞାନ ମେଳାର ଆୟୋଜନ ହେଇଛି। ସେଥିପାଇଁ ସର୍ବପ୍ରଥମେ ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ, କୁନି କୁନି ଛୁଆ, ଶିକ୍ଷକ ସମସ୍ତଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦଉଛି। ଆମ ଗହଣରେ ସିଆରସିସି ଆପଣଙ୍କର ସୁଭାଷ ସାର୍ ଉପସ୍ଥିତ ଅଛନ୍ତି, ରମେଶ ବାବୁ ଉପଦେଷ୍ଟା ଉପସ୍ଥିତ ଅଛନ୍ତି, ଦିଦି ଅଛନ୍ତି, ସବୁ ଗୁରୁମା ମାନେ ଅଛନ୍ତି। ଏବଂ ମୁଁ ଏଠି ବସିକି ଦେଖୁଥିଲି, ସବୁ ଛୁଆମାନେ ଏତେ ସୁନ୍ଦର ଭାବରେ ବିଜ୍ଞାନର ଏକ୍ଜିବିଟ ସବୁ ତିଆରି କରିଛନ୍ତି। ଆପଣଙ୍କର ଭିତରେ ଯୋଉ ପ୍ରତିଭା ରହିଛି, ସେ ପ୍ରତିଭା ପ୍ରସ୍ଫୁଟିତ ହଉ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ନିଜ ସ୍କୁଲକୁ ନେଇକି ଗର୍ବ ଅନୁଭବ କରନ୍ତୁ ସମସ୍ତେ। ସ୍କୁଲ ବଡ଼ କି ଛୋଟ ନଥାଏ, ମନ ବଡ଼ ଆଉ ଛୋଟ ହୁଏ। ତେଣୁ ମନ ସମସ୍ତେ ବଡ଼ କରନ୍ତୁ ଏବଂ ଆମ ସ୍କୁଲ ସବୁଠୁ ଭଲ ସ୍କୁଲ, ଏଇ କଥା ଆମେ ସମସ୍ତେ ଅନୁଭବ କରିବା ଦରକାର। ସମସ୍ତେ ମୋ ସାଙ୍ଗେ ମିଶିକି କୁହ, ଆମ ସ୍କୁଲ ସବୁଠୁ ଭଲ ସ୍କୁଲ। ଆମ ସ୍କୁଲ ପ୍ରକୃତରେ ସବୁଠୁ ଭଲ ସ୍କୁଲ। ମୁଁ ବିଭିନ୍ନ ଜାଗାରେ ଯାଉଛି, ସ୍କୁଲ ସବୁ ସ୍କୁଲ ତ ଭଲ, କୁନି କୁନି ଛୁଆ ସମସ୍ତଙ୍କ ଭିତରେ ଯୋଉ ଆତ୍ମୀୟତା ରହିଛି, ଯୋଉ ଇନୋସେନ୍ସ ରହିଛି, ଯୋଉ କ୍ୟୁରିଓସିଟି ରହିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ, କିନ୍ତୁ
ବିଜୟଲକ୍ଷ୍ମୀ ପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ବିଶ୍ୱଜିତ ସିଂଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।